Hello guys, welcome back to my YouTube channel So Today Funny. ତ ସାଙ୍ଗମାନେ, ଆଶା କରୁଛି ମୁଁ ଭଲରେ ଅଛି ଆଉ ଆପଣମାନେ ବି ଭଲରେ ଥିବେ। ତ ସାଙ୍ଗମାନେ, ସମସ୍ତେ ଭାବନ୍ତି ଯେ ମୁଁ ଯୋଉ ଜିଲ୍ଲାରେ ଜନ୍ମ ହେଇଛି ସେ ଜିଲ୍ଲାଟା ହଉଛି ସବୁଠୁ ଭଲ, ସବୁଠୁ ବେଟର। ସେ ଜିଲ୍ଲା ଭଳି ଆଉ କୋଉ ଜିଲ୍ଲା ହବନି। ତେଣୁକରି ଆମେ ସେ ଜିଲ୍ଲାଟାକୁ ଟିକେ ବଢେଇ ଚଢେଇ କହୁଛୁ। ତେଣୁକରି ଚାଲନ୍ତୁ ଆମେ ସେମିତି ଗୋଟେ ଜିଲ୍ଲାର ଗୋଟେ ସେମିତିକା ଝିଅକୁ ଦେଖିବା। ତାପର ଭିଡିଓରେ ତାର ସେଇ ଜିଲ୍ଲାରୁ ଆଉ ଗୋଟେ ପୁଅଟେ ଆସିଛି, ତାକୁ ବି ଦେଖିବା। କିନ୍ତୁ ପ୍ରଥମେ ଆ କାର୍ଯ୍ୟକ୍ରମଟା ସରେଇବା, ତାପରେ ଯାଇ ତା କାର୍ଯ୍ୟକ୍ରମଟା ଆରମ୍ଭ କରିବା।
ମୋଠୁ ଜନ୍ମ ହେଇକି, ମୋଠୁ ଜନ୍ମ ହେଇକି ତମମାନେ ସବୁ ମତେ କଣ ଭାଷା କହୁଛ ବେ କମେଣ୍ଟରେ?
ଦେଖନ୍ତୁ ସାଙ୍ଗମାନେ, ସିଏ ନିଜେ କହୁଛି ଯେ ମୋଠୁ ଜନ୍ମ ହେଇକି ତମେମାନେ ମତେ ସବୁ ଭାଷା କହୁଛ। ମୁଁ ଯାହା ଜାଣିବାରେ ତା ମୁହଁ ଦେଖିଲା ପରେ ଯେତିକି ଜଣା ପଡୁଛି, ତା ବୟସ ହଉଛି ଅତି ବେଶୀରେ ବେଶୀ 16 କି 17 ବର୍ଷ। କିନ୍ତୁ ଆମମାନେ କେତେ, କାହାକୁ 20, କାହାକୁ 22 ବର୍ଷ ହେଲାଣି। କିନ୍ତୁ ମୁଁ ଗୋଟେ କଥା ଭାବୁଛି, ସିଏ ଜନ୍ମ କଲା କେମିତି?
वाह दीदी, दीदी वाह।
ଲଜିକ କୁଆଡେ ଗଲା?
माचुदा ने ऐसी कोई चीज ही नहीं होती है।
ସେ କହୁଛି ମୋଠୁ ଜନ୍ମ ହେଇକି ତମେ ମତେ ରୋଷ୍ଟ କରୁଛ। ଆବେ, ତତେ ରୋଷ୍ଟ କରିବାକୁ ମୋର ଇଚ୍ଛା ନଥିଲା। ତୋ ମୁହଁ ଦେଖିକି ମୁଁ ତତେ ଭାବୁଥିଲି ତତେ ରୋଷ୍ଟ କରିବିନି, କିନ୍ତୁ ତୁ ଯୋଉ ପ୍ରକାର କଥା କହୁଛୁ, ଯୋଉ ପ୍ରକାର ଆକ୍ଟିଂ କରୁଛୁ, ସେ ଜିନିଷ ଯାକୁ ଦେଖିକି ମତେ କାଉରା ବାଉରା ଲାଗୁଛି ତତେ ରୋଷ୍ଟ କରିବା ପାଇଁ।
କଣ ଭାବିଲ ଭାଇ?
ମୁଁ କଣ ଭାବୁଛି ସେଇ କଥା ଶୁଣ। ମୁଁ ଭାବୁଥିଲି ତୁ ଗୋଟେ ଛୋଟ ଛୁଆ, ଯିଏ କି ମା କ୍ଷୀର ନ ପାଇକି ପୋଲିଓ ଅବସ୍ଥାରେ ଅଛି, ତେଣୁକରି ବୁଲି ବୁଲିକି ପକେଟରେ ଅମୁଲ କ୍ଷୀର ଖାଇ ଖାଇ ବୁଲି ବୁଲି ଭିଡିଓ ବନଉଛି। ମୁଁ ସେୟା ଭାବୁଥିଲି। କିନ୍ତୁ ତୋ କଥାବାର୍ତ୍ତା ଶୁଣିଲା ପରେ ମତେ ଲାଗୁଛି ତୁ ଛୋଟ ପିଲା ହେଇକି ଆଉ ନାହୁଁ।
ହାଣିଦେବି, ବୁଝିଲୁ ତ?
ତୁ କାଟାକୁଟି ଆଡେ ପଳେଇଲୁଣି। ଆଉ ତୁ କାଟିବା ପାଇଁ ଗୋଟେ କାତି ଧରିବାକୁ ପଡିବ, ଯୋଉ କାତିକି ତୁ ଧରିଲେ ସେ ଓଜନ ତୁ ସମ୍ଭାଳି ପାରିବୁନୁ, ନହିଁ ପଡିବୁ। ଆଉ ନହିଁ ପଡିଲା ପରେ ଆମ ଭଳିଆ ରୋଷ୍ଟର ଗୁଡା କଣ ଜଗି ବଇଛନ୍ତି, କିଏ ଟିକେ ନହିଲେ ମାରିବେ ବୋଲି।
भाई साहब, कुछ ज्यादा नहीं हो गया ये?
ତମେ ଭିଡିଓ ଦେଖିଲ, ସିଏ ଏଇ ଭିଡିଓ ଯାକ କହୁଛି ମୁଁ ଫନି ୱେରେ ଭିଡିଓ ବନଉଛି। ଆବେ ଶଳା, ମୁଁ ସେ ଭିଡିଓ ଯାକକୁ ଦେଖିଲେ ମୁଁ ଭାବୁଛି ଶଳା ପ୍ୟାଣ୍ଟ ଖୋଲିକି କିଏ ବୋଧେ ରଙ୍ଗ ପିମ୍ପୁଡି ଛାଡି ଦେଇଛି, ଗାଣ୍ଡିଆଟେ ଚୋବୁଛି, ସେଇଟା ପାଇଁ ସେ ଏମିତି ଏମିତି କରିକି ଡେଉଁଛି ବୋଲି କହି ଭାବୁଛି। ମାନେ ଏଇଟାକୁ ଫନି କୁହାଯାଏ? ଏଇଟା ହଉଛି କ୍ରିଞ୍ଜ। ଚାଲ ନେକ୍ସଟ ଭିଡିଓ ଦେଖିବା।
ମାରିବି ବେ, ମୁଁ ମାରିବି, ବୁଝି।
ହଁ, ମରିଗଲେ କୋଉ ବାଳଟା ଉପରି ହେଇଯାଉଛି, ଛୋଡି ହେଇଯାଉଛି କହିଲୁ?
ଗୋଟେ ମିନିଟ ଲାଗିନଥାନ୍ତା, ଏଇ ପାଣିରେ ବୁଡିକି ମରି ଯାଇଥାନ୍ତି।
ଏମିତିରେ ହେଲେ ତୁ ବଞ୍ଚିକି କୋଉ ବାଣଟା ଭଲ କାମ କରୁଛୁ?
ମୁଣ୍ଡ ବାଡେଇ ମାରିଛି।
ତୁ ବାଣ୍ଡ ମତେ କନଫ୍ୟୁଜ କରା ନା, ତୁ କେମିତି ମରିବୁ ପ୍ରଥମେ ତୁ ସେ କଥା କହ। ତୁ ଯଦି ପାଣିରେ ବୁଡିକି ମରିବାର ଅଛି କହିଲେ ତୁ ଯା ପାଣିରେ ବୁଡିକି ମରେ, ମୁଁ ଓଡ୍ରାଫ ବାଲାକୁ କଲ୍ କରିକି କହିଦେବି। ଆଉ ମୁଣ୍ଡ ପିଟିକି ଯଦି ମରିବୁ ବୋଲେ କଣ, 108କୁ ଆମ୍ବୁଲାନ୍ସରେ ଡକେଇଦେବି। ଏମିତିରେ ତ ଦେହର ହାଲତ କିଛି ନାହିଁ, ତୁ ମରିବୁ ମରିବୁ, ତୁ ମରୁନୁ କାହିଁକି ବେ?
ହେଲେ କଣ ହବ, ମରିଯିବି ସିନା, ତମେମାନେ ସବୁ କାଙ୍ଗାଳ ହେଇଯିବ ବେ, କାଙ୍ଗାଳ ହେଇଯିବ। ମୋ ପାଖରେ ଯେତିକି ସବୁ ଟଙ୍କା ଅଛି ନା, ତମମାନଙ୍କୁ ଦଉଛି ବୋଲି ଆଜି ତମମାନେ ବଞ୍ଚିକି ଅଛ।
ତୁ ଯେମିତି କହୁଛୁ ତଳେ ଆଡେ ଗୋଟେ ପଇସା ପ୍ରିଣ୍ଟିଂ ମେସିନ ରଖିଛୁ, ତଳ ଆଡୁ ଛପେଇ ଛପେଇ କାଢିକି ଆମମାନଙ୍କୁ ପଇସା ଦଉଛୁ।
पैसा ही पैसा होगा।
ତୁ ସେଇଭଳିଆ କଥା କହୁନୁ ଆମକୁ ଦୟା କଲା ଭଳିଆ।
ସୁଭଦ୍ରା ଯୋଜନା କରିଛି ମୁଁ, ବୁଝିଲ ତ?
ହଁ।
ଆବେ ମତେ ଜାଣିନ ମୋ ପାଖରେ କଣ ନ ଅଛି?
ଦିଟା ଦୁଧ ନାହିଁ ତମ ପାଇଁ। ବାଣ୍ଡ, ଛୋଟ ପିଲା ହେଲା କାନ୍ଦୁଛୁ କଣ ପାଇଁ?
ମୁଖ୍ୟମନ୍ତ୍ରୀ ଭାଇ।
କଣ କ୍ଷୀର ଖାଉଛୁ ତୁ? ପପୁ ନା କଣ? ନହେଲେ ମୋ ପପୁ ତୁ ପାଟିରେ ମାରିକି ରହିବୁ।
मस्त प्लान है।
बहुत तेज हो रहा है बहुत।